ପୋଲସରା ବ୍ଲକ ଅନ୍ତର୍ଗତ ଚନ୍ଦ୍ରମା ଦେଇପୁର ଶାସନ ଗ୍ରାମକୁ ଯାଇ ବିଧାୟକ ଶ୍ରୀକାନ୍ତ ସାହୁ ଲୋକଙ୍କ ସମସ୍ୟା ବୁଝିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଛନ୍ତି। ପୋଲସରା ଏନ୍ଏସି ୱାର୍ଡ ନମ୍ବର 3 ରାଣୀପଡ଼ା କମଳପାଟଣା ସାହିର ଡୁବୁଲୁ ବରାଡ଼ ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ମାନ୍ୟବର ବିଧାୟକ ମୃତକଙ୍କ ବାସଭବନକୁ ଯାଇ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପୋଲସରା ଏନ୍ଏସି ୱାର୍ଡ ନମ୍ବର 15 ଦେବୀନଗର ଥାଳିପଦର ଖେଳପଡ଼ିଆଠାରେ ମା କନ୍ଧୁଣୀ ଦେବୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ ଏହି ଅବସରରେ ଯୋଗଦେଇ ଉଭୟ ଦଳର ଖେଳାଳିମାନଙ୍କୁ ପୁରସ୍କୃତ କରିଛନ୍ତି। ପୋଲସରା ଏନ୍ଏସି ମେନ୍ ରୋଡଠାରେ ସାହୁ ଏଣ୍ଟରପ୍ରାଇଜେସ୍ ସପ୍କୁ ବିଧାୟକ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଛନ୍ତି। ପୋଲସରା ବ୍ଲକ ଅନ୍ତର୍ଗତ ବାଲିଛାଇ ଗ୍ରାମଠାରେ ବାହୁଡ଼ା ଯାତ୍ରା ଉପଲକ୍ଷେ ମହାଭାରତ ନାଟକ ଅନୁଷ୍ଠିତ ହେଉଛି। ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ ଏହି ଅବସରରେ ଯୋଗଦେବା ସହ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କରିଛନ୍ତି। ବୁଗୁଡ଼ା ଏନ୍ଏସି ବଡ଼ଦାଣ୍ଡଠାରେ ପବିତ୍ର ଏକାଦଶୀ ସୁନାବେଶ ଉପଲକ୍ଷେ ଶ୍ରୀ ଶ୍ରୀ ନିକୁଞ୍ଜ ମୋହନ ଯୁବକ ସଂଘ ତରଫରୁ ମଣିଷ ଚିହ୍ନିବା ବାକି ରହିଛି ସାମାଜିକ ନାଟକ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଟକକୁ ଉଦ୍ଘାଟନ କରିଛନ୍ତି।